ଝାରସୁଗୁଡ଼ା ସରବାହାଲ କୃଷ୍ଣା ଏନକ୍ଲେଭରେ ରହୁଥିବା ବ୍ୟବସାୟୀ ସୁନୀତ ଅଗ୍ରୱାଲଙ୍କ ପୁଅ ଅପହରଣ ଘଟଣା। ସୁନୀତଙ୍କ ପୁଅ ସମର୍ଥ ଅଗ୍ରୱାଲଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛି ପୋଲିସ। ସମର୍ଥ ଅଗ୍ରୱାଲଙ୍କୁ ମାର୍ଚ୍ଚ 27 ତାରିଖ ଦିନ ସନ୍ଧ୍ୟାରେ ଅପହରଣ କରାଯାଇଥିବା ବେଳେ ବରଗଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସମର୍ଥଙ୍କୁ ଦୁଇ ଜଣ ଅଭିଯୁକ୍ତ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ଝାରସୁଗୁଡ଼ା ବିଜୁନଗରର ଅମିତ କୁମାର ଶର୍ମା ଓ ବ୍ରଜରାଜନଗରର ଗାନ୍ଧୀ ଛକର ଦିନେଶ ଅଗ୍ରୱାଲ ବୋଲି ଜଣାପଡ଼ିଛି।
ଆମେ ସେ since body is in Bargarh and ସେଇଠି ତାଙ୍କର ସ୍ପଟ୍ ଅଛି ଆଉ ସେଇଠି ତାଙ୍କର ଯେ ଆମର ପିଏମ୍ ଇନକ୍ୱେଷ୍ଟ ସବୁ ଜିନିଷ ସେଇଠି ହେଉଛି, and it would be premature on my part କି ସେ ଉପରେ ମୁଁ କମେଣ୍ଟ କରିବି ଏକ୍ଜାକ୍ଟ କେମିତି ମାରିଛନ୍ତି। These people have confessed something, but it is better କି ସେଇଠି ଗୋଟେ ମର୍ଡର କେସ୍ ତାଙ୍କର ରେଜିଷ୍ଟର ହେଇଛି। Although these two cases will be tagged eventually, ଆମେ ଟ୍ୟାଗ୍ କରିବେ, ବଟ୍ ଟିକେ ସେଇଠି ଅଲରେଡି ଚାଲିଛି, ଗୋଟେ ଟିମ୍ ସେଇଠି ଅଛି।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। ଏ ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଅପହରଣ ରଚାଯାଇଥିଲା ଏବଂ ଆଉ କିଛି ଡିମାଣ୍ଡ କରାଯାଇଥିଲା କି ଅପହରଣକାରୀଙ୍କ ପକ୍ଷରୁ? କଣ କାରଣ ଏହା ପଛରେ ଥାଇପାରେ? କଣ ଶତ୍ରୁତା ଏହା ପଛରେ ଥାଇପାରେ? କଣ ଜଣାପଡୁଛି ଏ ସମ୍ପର୍କରେ ବର୍ତ୍ତମାନ?
ହଁ, ଦେଖନ୍ତୁ ସୁପ୍ରିୟା, ଏକ ଅଭାବନୀୟ ଘଟଣା ଘଟିଛି। ଗତ 27 ତାରିଖ ଦିନ ସନ୍ଧ୍ୟା 4:30 ସମୟରେ ଏହି ନାବାଳକକୁ ଅପହରଣ କରିନେଇଥିଲେ ଏବଂ ଯେତେବେଳେ ସେ କ୍ରିକେଟ ଖେଳିବାକୁ ନିଜ ଘରୁ ସେ ପଡ଼ିଆକୁ ଯାଉଥିଲେ, ସେହି ସମୟରେ ହିଁ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଜଣେ ଅଭିଯୁକ୍ତ ତାଙ୍କ ଘର ନିକଟ ରାସ୍ତାରେ ହିଁ ସେ ଅଟକି ରହିଥିଲା ଏବଂ ଯେତେବେଳେ ସେ ନିଜ ସ୍କୁଟିରେ ନାବାଳକ ବାଳକ ଆସିଛି, ସେହି ସମୟରେ ତାଙ୍କୁ ଡାକିକି ନେଇଛନ୍ତି ଏବଂ ସ୍କୁଟିରେ ନିଜେ ନେଇଛନ୍ତି। ନେଲା ପରେ ହିଁ ଯେହେତୁ ମୁଖ୍ୟ ଅଭିଯୁକ୍ତ ନାବାଳକ ପରିବାର ସହିତ ଚିହ୍ନା ପରିଚୟ ଥିଲେ ଏବଂ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ସମ୍ପର୍କୀୟ ବୋଲି ମଧ୍ୟ ଯାହା ଜଣାପଡ଼ିଛି। ନାବାଳିକକୁ ନେଲା ପରେ, ଗାନ୍ଧୀ ଛକକୁ ନେଲା ପରେ ତାପରେ ଅଭିଯୁକ୍ତ ଦ୍ୱୟ ଗୋଟେ କାରରେ ବରଗଡ଼ ନେଇଛନ୍ତି ଏବଂ ବରଗଡ଼ ଯିବାର ବାଟରେ ବୁର୍ଲା ପାଖାପାଖି ସେମାନେ ତା ନାବାଳକର ଫୋନରୁ ହିଁ ତାଙ୍କ ବାପାକୁ ଫୋନ କରିକି 50 ଲକ୍ଷ ଟଙ୍କା ଦାବି କରିଛନ୍ତି ଏବଂ ଫୋନ ସୁଇଚ ଅଫ୍ କରିଦେଉଛନ୍ତି। ଯେହେତୁ ସେ ଅଭିଯୁକ୍ତ ମାନଙ୍କର କୌଣସି ମୋବାଇଲରେ ସେମାନେ ବ୍ୟବହାର କରୁନଥିଲେ, ତେଣୁ ପୋଲିସ ମଧ୍ୟ ସେଠିକି ପହଞ୍ଚି ପାରିନଥିଲା। କିନ୍ତୁ ଯେତେବେଳେ ଅଭିଯୋଗ ପୋଲିସ ପାଖରେ ଆସିଲା, ଏସପି ସୂଚନା ଯାହା ଦେଇଛନ୍ତି, ସେମାନେ ଆରମ୍ଭରୁ ହିଁ ତୟାରୀ ଥିଲେ ଏବଂ ତଦନ୍ତ କରୁଥିଲେ। କିନ୍ତୁ ତଦନ୍ତ ତାଙ୍କର ଗୋଟିଏ ପ୍ରକାର ଆମେ କହିପାରିବା ଫେଲ୍ ମାରିছে, ଯେହେତୁ ଅପହରଣ ପରେ ଜଣେ ନାବାଳକକୁ ହତ୍ୟା କରାଯିବା ଏବଂ ପୋଲିସ ଜାଣି ନ ପାରିବା ନିଶ୍ଚିତ ଗୋଟେ ଦୁର୍ଭାଗ୍ୟର ସ୍ଥିତି ଜଣାପଡୁଛି। ଏବଂ ବରଗଡ଼ ନେଲା ପରେ ଭଡ଼େନକୁ ଯେତେବେଳେ ନେଇଛନ୍ତି, ସେମାନେ ତାଙ୍କୁ ମାରି ଦେଇଛନ୍ତି ଏବଂ ଯାହାଫଳରେ ଆଜି ଯାହା ପ୍ରେସମିଟ୍ ସୂଚନା ଦଉଥିଲେ ଏସପି, ତଦନ୍ତ ଚଲାଇଥିବା କହିଛନ୍ତି। କିନ୍ତୁ ମୁଖ୍ୟ କାରଣ ଖୋଲାଖୋଲି ଜଣାପଡ଼ିନଥିଲେ ମଧ୍ୟ ବ୍ୟବସାୟିକ ଶତ୍ରୁତା ଥାଇପାରେ କି ଆଉ କିଛି ଶତ୍ରୁତା ଥାଇପାରେ, ତାହା ଏସପି ଯାହା ସୂଚନା ଦଉଥିଲେ ତଦନ୍ତ ଚଲାଇଛନ୍ତି।
ସୁନୀତ ଅଗ୍ରୱାଲ କଣ କହୁଛନ୍ତି?
ଯେହେତୁ
ତାଙ୍କର ପ୍ରତିକ୍ରିୟା କଣ ଯେ ତାଙ୍କ ପୁଅଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି ଏବଂ 50 ଲକ୍ଷ ଟଙ୍କା ଦାବି କରୁଥିବା ଆପଣ କହୁଛନ୍ତି, ଅପହର୍ତ୍ତା ମାନେ ଦାବି କରିଥିଲେ, ତାପରେ ସେମାନଙ୍କର ଫୋନ ସୁଇଚ ଅଫ୍ ହୋଇଯାଇଥିଲା, ପୋଲିସ ଟ୍ରାକ୍ କରିପାରିଲାନି ଏବଂ ଏତିକି ଭିତରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା, ତାଙ୍କୁ ହତ୍ୟା କରିଦିଆଗଲା। ତ ଆକୁ ନେଇ କଣ କହୁଛନ୍ତି ସମ୍ପୃକ୍ତ ବ୍ୟବସାୟୀ ଜଣକ ଯେ ପୁଣି ଥରେ ତାଙ୍କୁ ଫୋନ ଆସିଥିଲା କି ପଇସା ପାଇଁ?
ଯେତେବେଳେ ହଁ, ନିଶ୍ଚିତରେ କହିବା, ଯେତେବେଳେ ଅପହରଣ ହେଲା ପରେ ଆମେ ତାଙ୍କ ବାପାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଯେହେତୁ ତାଙ୍କ ପୁଅ ନିଖୋଜ ଥିଲା, ତେଣୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। ଏବଂ ଘଟଣା ଯେହେତୁ ଘଟିନଥିଲା, ପ୍ରଥମ 8:30ରେ ରାତିରେ ଫୋନ କରାଯାଇଥିଲା, ତାପରେ ଆଉ ଥରେ ମଧ୍ୟ ଫୋନ କରିଥିଲେ, କିନ୍ତୁ ଦ୍ୱିତୀୟ ଫୋନ ଆସିବା ପରେ ତୃତୀୟ ଫୋନକୁ ଜଣାପଡ଼ିନଥିଲା। ତେବେ ଏମାନେ ନିଶ୍ଚିତ ଭାବରେ ବ୍ୟବସାୟିକ ଶତ୍ରୁତା କି ଅନ୍ୟ ଦିଗ ଉପରେ ପୋଲିସ ତ ନଜର ତଦନ୍ତ କରୁଥିବା କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିଥିବା, ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କର ମଧ୍ୟ ବାଣିଜ୍ୟ ରହିଛି, ସେ ଆଲବେଷ୍ଟର ଦୋକାନ ଦେଇକି ବିକ୍ରି କରୁଥିଲେ ଏବଂ ଯେଉଁମାନେ ତାଙ୍କ ସହିତ କଣ ପାଇଁ ଶତ୍ରୁତା ଥିଲା, କାହିଁକି ଏମିତି ଏକ ବଡ଼ ଘଟଣା ଘଟାଇଛନ୍ତି ଏବଂ ପୋଲିସ କାହିଁକି ଧରି ପାରିଲାନି, ସେଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ବିଭିନ୍ନ ବଡ଼ ବଡ଼ କେସ୍ ହୁଏ, ଯେତେବେଳେ ଅପହରଣ କରନ୍ତି, ନିଶ୍ଚିତରେ ପୋଲିସ ଟ୍ରେକିଂ କରିକି ଧରିଥାଏ। କିନ୍ତୁ ସ୍ପେଶାଲି ଏଇ ଘଟଣାରେ ପୋଲିସ କାହିଁକି ବିଫଳ ମାରିଲା ଏବଂ ସେ ନାବାଳକକୁ ଏପରି ନିର୍ମମ ଭାବେ ହତ୍ୟା କରୁଛନ୍ତି ଅଭିଯୁକ୍ତ ଦ୍ୱୟ, କେମିତି କ'ଣ ତାହା ପୋଲିସ ତଦନ୍ତ କରୁଥିବା କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏବେ କୌଣସି ପ୍ରକାର କିଛି କହିବା ସ୍ଥିତିରେ ନାହାନ୍ତି। ଏବଂ ନିଶ୍ଚିତରେ କହିବା, ଯେହେତୁ ପୋଲିସର ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, କିନ୍ତୁ ଶେଷରେ କୌଣସି ପ୍ରକାର ତାଙ୍କ ହତ୍ୟା ଅଭିଯୁକ୍ତମାନେ ମଧ୍ୟ ହତ୍ୟା କରିଛନ୍ତି। କିନ୍ତୁ ଯଦି ପୋଲିସ ଅପହରଣ ପରେ ଟିକେ ଠିକ ହିସାବରେ ଥାନ୍ତା ବୋଲି ଯାହା
ଅପହରଣ ଅଭିଯୋଗ ପରେ ପୋଲିସ କେମିତି ଚେଷ୍ଟା କରିଥିଲା ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ, ଟିକେ ଆମକୁ ସେ ବିଷୟରେ ବି ସୂଚନା ଦିଅନ୍ତୁ ଭାଗୀରଥି।
ନିଶ୍ଚିତରେ କହିବା, ଆଜି ଯେତେବେଳେ ଏସପି ପ୍ରେସମିଟ୍ କରୁଥିଲେ, ଆମେ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ ଯେ ଯେତେବେଳେ ଅପହରଣ ହେଲା ପରେ ପୋଲିସ କେମିତି କୋଉଠି କଣ ରହିଗଲା କି, ଲୁପ୍ ହୋଲ୍ସ ରହିଗଲା କି, ଯାହାଫଳରେ ପୋଲିସ ପହଞ୍ଚି ପାରିଲାନି। ତାଙ୍କ କହିବା ମୁତାବକ ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବିଭିନ୍ନ ସ୍କ୍ୱାଡ ଗଠନ କରାହେଇଥିଲା, କିନ୍ତୁ କଣ ସ୍କ୍ୱାଡ ଗଠନ କଲା ହେଲା ପରେ ବି ଯଦି ପୋଲିସ ପ୍ରକୃତ ହତ୍ୟାକାରୀ ପାଖରେ ବିଳମ୍ବରେ ପହଞ୍ଚିଛି ଏବଂ ଯଦି ଯୋଉ ହତ୍ୟାକାରୀମାନେ ରହିଛନ୍ତି ସେମାନେ ହତ୍ୟା କରିଛନ୍ତି ତାପରେ ପୋଲିସ ପହଞ୍ଚିବା ଏବଂ ନାବାଳକଙ୍କୁ ଜୀବନ୍ତ ନ ଫେରିବା ନିଶ୍ଚିତରେ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ଏବଂ କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ, ତଦନ୍ତ ଚଲାଇଥିବା କହିଛନ୍ତି। ଏବଂ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି କି ଆଉ ଅଧିକ ଅଭିଯୁକ୍ତ ରହିଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ଓକେ, ତ ପୋଲିସ ତଦନ୍ତ ଏବେ ବି ଜାରି ରହିଛି। କେବଳ ଏ ଦୁଇ ଜଣ ନା ଆଉ କିଏ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ବ୍ୟବସାୟିକ ଶତ୍ରୁତା ବି ଥାଇପାରେ, ଆପଣ ପୂର୍ବରୁ କହିଲେ। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସିଏ ବ୍ୟବସାୟୀଙ୍କ ସହିତ ବା ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ବାପାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ସିଏ ବନ୍ଧୁ ବୋଲି ଆପଣ ମଧ୍ୟ କହୁଛନ୍ତି। ତ କିଭଳି ଭାବରେ ସେ ବନ୍ଧୁ ଏବଂ କଣ ସମ୍ପର୍କ ରହିଥିଲା, ତାଙ୍କ ସହିତ କିଛି ଶତ୍ରୁତା ରହିଥିଲା କି, ଏ ବାବଦରେ କଣ ସୂଚନା ମିଳିପାରୁଛି ବର୍ତ୍ତମାନ?
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରକୁ ଯାତାୟାତ ଆଗରୁ କରୁଥିଲା, ଯାହାଫଳରେ ସେ ନାବାଳିକକୁ ସହଜରେ ମଧ୍ୟ ତାକୁ ଚିହ୍ନିଥିଲା ଏବଂ ସେ ଅଭିଯୁକ୍ତ ସେ ତାଙ୍କ ସେ ନାବାଳକକୁ ଯୋଉଠିକି ଯିବା କଥା ସହଜରେ ସେଇଠି କଣ ପାଇଁ ସେ ନେଲା, ସେ ନିଶ୍ଚିତରେ କହିବା କିଛି ଏମିତି ଠକିକି ସେ ନେଇଛି। ଏବଂ ଯାହାଫଳରେ ଦେଖନ୍ତୁ, ସିସିଟିଭି ଭିଜୁଆଲରେ ମଧ୍ୟ ବୟାନ କରିଛି, ନାବାଳକ ତାଙ୍କ ସ୍କୁଟିରେ ହେ ଅଭିଯୁକ୍ତକୁ ବସାଇଛି ଏବଂ ତା ପଛରେ ଏଡେ ବଡ ଷଡ଼ଯନ୍ତ୍ର ଥିଲା, ତାକୁ ମାରିବା ପାଇଁ ଏଡେ ବଡ ଷଡ଼ଯନ୍ତ୍ର କରିକି ଶେଷରେ ତାକୁ ମାରିଦେଲେ ଏବଂ ପୁଲିସ ମଧ୍ୟ ବଞ୍ଚେଇ ପାରିଲାନି। ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ରହିଛି। ଏବଂ ଯେହେତୁ ତାଙ୍କ ଅଭିଯୁକ୍ତର ବି ବ୍ୟବସାୟ ଥିଲା, ଗାନ୍ଧୀ ଛକ ଅଞ୍ଚଳରେ ଆଜବେଷ୍ଟର ଦୋକାନ କରିଥିଲା ଏବଂ ଯୋଉ ବାଳକର ବାପା ମଧ୍ୟ ଏକ ବ୍ୟାଟେରୀ ଦୋକାନ ଝାରସୁଗୁଡ଼ାରେ ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟ ଅଭିଯୁକ୍ତର ଯାତାୟାତ ରହିଥିଲା ଏବଂ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ଏହାରି ଭିତରେ ଯେ ଏଡେ ବଡ ଷଡ଼ଯନ୍ତ୍ର କେହି ମଧ୍ୟ ଜାଣିପାରିଲେ ନାହିଁ ଏବଂ ଅଭିଯୋଗ ଅପହରଣ କରିକି ଅପହରଣ କରିବା
କାର୍ଯ୍ୟଶୈଳୀକୁ ନେଇ ଏଠି ପ୍ରଶ୍ନ ଉଠୁଛି ଏବଂ ପ୍ରକୃତରେ କଣ କାରଣ ଥାଇପାରେ, କଣ ସେ ବ୍ୟବସାୟିକ ଶତ୍ରୁତା ରହିଥିଲା ଯାହାଫଳରେ ଏ ନାବାଳକର ଜୀବନ ଚାଲିଗଲା, କେବଳ ପଇସା ପାଇଁ ନା ଆଉ କିଛି କାରଣ ବି ଥାଇପାରେ, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥି।